ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ନୂତନ ବ୍ଲଗକୁ ସ୍ୱାଗତ। ଆଜି ଆମେ ପାହାଡ଼ିଆ ଢାଲୁ ଅଞ୍ଚଳ ଗାଁରେ ପହଞ୍ଚି ଯାଇଛୁ। ସେ ଗାଁରେ ବର୍ଷା ହେଉଥିବାରୁ ଆମେ ଆଜି ଫସିଗଲୁ। ସେ ଗାଁରେ ଆଉ ଯାଇପାରିବୁ ନାହିଁ। ଏମିତି ଗାଁ, ସେମିତି ଏମିତି ଏକ ଗାଁ, ଯେଉଁ ଗାଁରେ କି ରାସ୍ତା ସମସ୍ୟା ଅଛି ଏବଂ ଜଙ୍ଗଲ ଭିତରେ ଗାଁଟି, ହାତୀ ଏବଂ ବାଘ ଭାଲୁର ଭୟ। ଏମିତି ଏକ ଗାଁରେ ପହଞ୍ଚି ଯାଇଛୁ, ଯାହାକି ଆମେ ଏମିତି କିପରି ଯିବୁ ସେ ଚିନ୍ତାରେ ଅଛୁ। ଜଙ୍ଗଲ ଭିତରେ ଆଜି ଫସି ଯାଇଛୁ ସେ ଗାଁରେ। ଆସନ୍ତୁ, ଏମିତି ବ୍ଲଗକୁ ଦେଖିବା ଏବଂ ଗାଁରେ କେମିତି ଚଳୁଛନ୍ତି ତାଙ୍କ ବିଷୟରେ ଜାଣିବା। ଏକ ଗାଁ, ଯେଉଁ ଗାଁରେ କି ବର୍ଷା ହେଲେ ଘର ଭିତରେ ପାଣି ପଶେ। ପାହାଡ଼ିଆ ଅଞ୍ଚଳ, ପାହାଡ଼ିଆ ଗାଁଟି ଦେଖିପାରୁଥିବେ। ଜଙ୍ଗଲ ପାହାଡ଼ ଘେରା ଗାଁ। ଏଇ ଜାଗାରେ ହିଂସ୍ର ଜନ୍ତୁର ଭୟ ସବୁବେଳେ ଥାଏ, ଦେଖିପାରୁଥିବେ। ଏଟା ଖାଲି ଗୁଡ଼ି କେବଳ ମାରି ହବ, ଆଉ କିଛି ନାହିଁ। ଠିକ ଲକ୍ଷ୍ୟରେ ବାଜିବ ନା ବାଜିବନି? ଏବେ ଧରୁଛ। ଏପଟେ ଛତୁଆ, ଚପଲ, ତାପରେ ତେଲ, ଲୁଣ, ଭାତ, ଛତୁ। ଆଜି ଛତୁ ଭଜା ହବ ତାଙ୍କର। ଶାଳ ଗଛରୁ ଏରା ଫୁଟେ। ଆଉ ଶୁଖିଲା ଶାଳ ଗଛ ନା କୋଉଠି ଭାଇ? ଶୁଖିଲା ଶାଳ ଗଛରୁ ଫୁଟେ ଏବଂ ଏମିତି ଖାଆନ୍ତି। ଆଉ ଲେମ୍ବୁ ବି ଗୋଟେ ରଖିଦେଇଛନ୍ତି ଭିତରେ। ଦେଖ, ଲେମ୍ବୁ କେତେ ସାଉତିକି ରଖିଦେଇଛନ୍ତି। ସାବୁନ ବି ଅଛି, ସାବୁନ ଦେଖିପାରୁଥିବେ। ସବୁ ସେ ଭିତରେ ଅଛି, ଟର୍ଚ। ଆଉ ଏପଟେ ଦେଖନ୍ତୁ ତାଙ୍କର କନ୍ଥା, ଏଠି ଶୋଇବା ପାଇଁ। ସାଇକେଲଟା ଭାଙ୍ଗି ଯାଇଛି ଭାଇ। ଭଙ୍ଗା ସାଇକେଲଟା ଦୁଇଟା ଅଛି, ଗୋଟେ ଭାଙ୍ଗି ଯାଇଛି, ଗୋଟେ ଭଲ ଅଛି। ଆଉ ଛତୁରା କୋଉଠି ଭାଇ ଫୁଟେ?
ଶାଳ ଖୁଣ୍ଟା ମାନେ
ଶାଳ ଗଛରେ ଫୁଟେ।
ମରିଯାଇଥିବ।
ଆଚ୍ଛା।
ସେଇ ମାନେ ଉଠିବ।
ଜଙ୍ଗଲରେ ଯେହେତୁ ଗାଈ ଚରଉଛନ୍ତି, କୋଉଠି ପାଇଯାଇଛନ୍ତି, ନେଇ ଆସିଛନ୍ତି। ଆଉ ଦି ଜଣ ସାରା ଗାଈ ଚରଉଛନ୍ତି। ତାଙ୍କର ଏଇଟା ତେଲ।
ତାଙ୍କର
ତେଲ, ତାପରେ ଲୁଣ, ଭାତ, ସବୁ ଜିନିଷ ପୁରା ରଖିଦେଇଛନ୍ତି। ଛତୁଆ, ତାପରେ ତରକାରୀ ଉପରେ ସବୁ ରଖିଛନ୍ତି, ଦେଖିପାରୁଥିବେ। କ'ଣ ଆଇଛ?
ବାଇକରେ।
ବାଇକରେ ଆସୁଛ? ରାତି ହେଲେ କ'ଣ ହେଇଯାଉଛି?
ରାତି ହବନି।
ଏଠି ଆଜି ରହିଯିବା, ଭୋଜି କରି ଖାଇଦେବା ଏଠି।
କୁକୁଡ଼ା ଗୋଟେ ତାହେଲେ ଆଣେ।
ଏଟା କୁକୁଡ଼ା ଅଛନ୍ତି। ଏଟା
ଏଇଟା ତାଙ୍କର କୁକୁଡ଼ା ଆମକୁ ଦେବେ।
ଆଉ ଆମ ପଇସା ଦେଲେ ଦେବେନି? ଭାଇ, ଆଜି ତୁମ ଘରେ ରହିବୁ, ଦେବ କି ନାଇଁ ଖାଇବା ପାଇଁ?
ରୁହ କହୁଛନ୍ତି।
ଆଁ?
ରହିଲେ କଣ ଲାଗେ?
ଭାଇ।
ଦେଖୁଛ, ସବୁ ମାଜିଲେନି ପରା।
ଡେକ୍ଚି ମାଜିଲେନି। ଆଜି ଡେକ୍ଚିରେ ଭୋଜି ଦେବ ନା ନାଇଁ ଭାଇ, କହିଲ?
ଭୋଜି ଦେବା ନା ଆଉ, ଏଟା ଗୋଟେ କଥା।
ଏଠି ଚୁଲିରେ ରୋଷେଇ ହବ। ଏଟା ଅଛି ଡେକ୍ଚି ଆସିଲା ସବୁ।
ଦେଖାନି।
ଏଠି ଚୁଲିରେ ଆଜି ରୋଷେଇ ହବ, ଦେବନି?
ଛାଡ଼ିଦେବ ତେଣିକି।
ହଁ ଭାଇ, ଏଇଠି ଆପଣଙ୍କ ଘର ଏଇଟା?
ନାଇଁ, ଏଠି ଦୋକାନ ଦେଇ ଅଛି।
ଦୋକାନ ଦେଇଛ?
ମୋ ଘର ଯାଇ ନୂଆ ଗାଁ।
ନୂଆ କୋଉ ନୂଆ ଗାଁ?
ଏଇ ଯୋଉ ଆମର ରେକୁଟି ନୂଆ।
ରେକୁଟି ନୂଆ। ଏଇଠି ଦୋକାନ ଦେଇକିନା ରହୁଛ? ଆଉ ବର୍ଷା ହେଲେ କେମିତି ଯାଉଛ?
ନା, ମୁଁ ରହିଯାଉଛି ଅଧା।
କୋଉଠି ରୋଷେଇ ବାସ କୋଉଠି? ଏଇଠି। ଇନକମ୍ ସେତିକି ହଉଛି ନା ହଉନି?
ହଁ, ଯୋଉଥିରେ ହେବା କଥା ହଉଛି, ଯୋଉଥିରେ ନ ହେବା କଥା ନାହିଁ ଆଉ।
ଆଚ୍ଛା, ବର୍ଷା ପାଣି ଗଳୁଛି ଭାଇ?
ନାଇଁ, ଘର
ଗଳୁନି। ଆଉ ସେଇଠି କିଏ ରହୁଛନ୍ତି ସେଇ ଘରେ?
ଏଠି ଗୋଟେ ଗାଈ ଗଉଡ଼ ରହୁଛି।
ଗାଈ ଗଉଡ଼, ତା ଘର ନାହିଁ ଏଠି?
ନାଇଁ, ତା ଘର ଏଠି ନାହିଁ। ତା ଘର ଯାଇକି ହାରି ଏଇ 4 ମାଇଲ ଉପରେ।
ଓହୋ। ଯେ ସେ କଥା କହିପାରୁଛନ୍ତି ନା ନାଇଁ? ହଁ, ବର୍ଷା କେତେ ହଉଛି ଦେଖ।
ଭାଇ କହିବୁ।
ହୁଁ ହୁଁ ହାଟ କୋଉଠି, କୋଉ ଜାଗାରେ ହଉଛି ଭାଇ?
ହାଟ ଯାଇନି କି ହାଟ?
ପ୍ରବଳ ବର୍ଷା ଦେଖିପାରୁଥିବେ।
ମୁଁ ଦେଖିନି ଏଇ ହାଟଟା ବି, ମୁଁ କୋଉଦିନ ଆସିନି।
କୋଉ ହାଟ?
ବେଳାମୁଣ୍ଡା ନା ଏଇଠି?
ହେଇଠି ନା କୋଉଠି ହେଇଠି ବି ହଉଛି କହୁଛନ୍ତି, ବେଳାମୁଣ୍ଡରେ ହଉଛି। ଏଇ ମୋ ଡ୍ୟାମ୍ ପାଖରେ ବି ହଉଛି କହୁଛନ୍ତି।
କୋଉଠି ତିନ୍ତି ଗଲ ଭାଇ ତୁମେ?
ଆମେ ତ ହେଇଠି ବାଇକ୍ ନା ଆସିଲୁ ତମ ପଛ ପଛରେ।
ତୁମ ପଛ ପଛରେ ନା ଆଗ ଆଗ ଆସିଲ?
ତମେ ଆଗରେ ହେଲେ ଆମେ ପଛରେ, ତମ ପଛରେ ଆସିଲୁ।
ହଁ, ତିନ୍ତି ଗଲ। ଆମେ ତ ତିନ୍ତି ଗଲୁ ଆଉ।
ତମେ ଆଗୁଆ ପଳେଇଲ, ଆମେ ପଛରେ ଆସିଲୁ। ମୁଁ ଦେଖିଲି ତମକୁ ହେଲେ ମୁଁ ଚିହ୍ନି ପାରିଲିନି ଆଉ।
ଆଚ୍ଛା, ଚିହ୍ନି ପାରିଲନି। ଚିନି କେଜି ଆଣିଥିଲେ ସିନା। ଏଇଠି ତାଙ୍କର ରୋଷେଇ କରନ୍ତି। ଏ ତାଙ୍କର ସାର୍ଟ ପ୍ୟାଣ୍ଟ ଶୁଖେଇ ତାଙ୍କ ଛତା, ଆଉ ଏଇଟା ତାଙ୍କର ବାଢୁଣି ଉପରେ ରଖିଦେବେ, ଝାଡ଼ୁ, ଗ୍ଲାସ୍, ଦା ସବୁ। ଏଇଟା କ'ଣ କରନ୍ତି ଭାଇ ଏଇଟା?
ଏଇଟା ଯାଇକି ଜଙ୍ଗଲ ବୁଲୁଛି, ଟିକେ ଧରିଥିବେ ସାଙ୍ଗରେ କୁହାହୁଏ।
ହଁ, ଯୋଉ ସୁରକ୍ଷା ପାଇଁ।
ସୁରକ୍ଷା।
କିଏ ମାନେ ଜୀବଜନ୍ତୁ ଆସିଲେ ତାଙ୍କୁ ନିଜ ରକ୍ଷା ପାଇଁ ଏଇଟା ରଖିଛନ୍ତି। ଆଉ ଯୋଉ ଭାତିଆ ମାନେ କ'ଣ?
ଚାଉଳ।
ଚାଉଳ।
ସପ୍ତାହକୁ ଥରେ ଦଉଛନ୍ତି ତ ଗାଈ ଚରେଇଲେ।
ଗାଈ ଚରେଇଲେ।
ହଁ, ସେଇଗୁରା ଉଠେଇବାକୁ ଯାଇଛନ୍ତି ଆଉ।
ଗାଈ କେତେ ଟଙ୍କା ଲେଖା ଗୋଟେ ଗାଈକୁ?
ଗାଈ ଗୋଟେ ଏନେ ଦଉଛନ୍ତି 900।
900। ଭାତିଆ ଦେଇକିରି 900। ଆଚ୍ଛା, କେତେ ମାସରେ ଭାତିଆ ଉଠେଇବେ?
ବର୍ଷ ଯାକ।
ବର୍ଷ ସାରା?
ହଁ।
ସପ୍ତାହରେ ନା ମାସରେ ନା ସବୁ?
ସପ୍ତାହକୁ ଉଠା ହବ କିଲେ ଆଉ।
କେଜିଏ?
ହଁ, ଘରକା ଆଉ।
ଘରକା କେଜିଏ, 1 କେଜି ଚାଉଳ। ବର୍ଷା ହେଲେ ତ ପାଣି ଗଳୁଥିବ ଏ ଜାଗାରେ।
ହଁ, ଗଳୁଛି।
ମଶାରୀ ବି ରଖିଦେଇଛନ୍ତି ମଶା ଦାଉରୁ ରକ୍ଷା ପାଇବା ପାଇଁ। ଆଉ ଦେଖନ୍ତୁ ଘରଟି, ଆଉ ଏଇ ଜାଗାରେ ରହୁଛନ୍ତି। ତାପରେ ପାହାଡ଼, ଟିକେ ହାତୀ ଭୟ ରହିଛି। ଏବେ ତ ବାଘ ଆତଙ୍କ ସୃଷ୍ଟି କରିଛି, ହେଲେ ବି ଭୟଭୀତ ଅବସ୍ଥାରେ ହେଲେ ବି ରହୁଛନ୍ତି। ଦେଖନ୍ତୁ ପୁରା ମିଠାଟିଆ ଗାଁରେ। ଏବଂ ଏଇଠି ଘର ଭାଙ୍ଗିକିରି କ'ଣ ପାଇଁ ସାର୍ ପଳେଇ ଯାଉଛନ୍ତି ଲୋକ ଏ ଜାଗାରେ?
ଏଇଟା ଏଠି ତାଙ୍କ ପୁରୁଣା ଘରଟା ଜଙ୍ଗଲରେ।
ନା, ଏଇଠୁ କାହିଁକି ପଳେଇଲେ? ଭଙ୍ଗା ଏଇଠି କାହିଁକି?
ତାଙ୍କର କ'ଣ ପାଇଁ ପଳେଇଲେ ସେଟା କହିହେବନି।
ଏଇଠୁ ଘର ଭାଙ୍ଗିକିରି ଚାଲି ଯାଉଛନ୍ତି।
ଚାଲି ଯାଇଛନ୍ତି ଆଉ।
ଆଉ କିଛି ଲୋକ ଏ ଘର ଭାଙ୍ଗିକିରି କାହିଁକି ସେପଟେ ପଳାଉଛନ୍ତି? କାରଣ ତ ଥିବ।
ସେଇ କଥା ସେ ଜାଣିଥିବେ, ନାହାନ୍ତି ଲୋକ।
ଆପଣ କ'ଣ ଲୋକ?
ଆମ ଦେହୁରୀ।
ଦେହୁରୀ। ଏଠି ଆପଣଙ୍କର ରାସ୍ତା ଭଲ ନାହିଁ ଆପଣଙ୍କ ଗାଁରେ?
ନାଇଁ, ରାସ୍ତା ଭଲ ନାହିଁ। ସେଟା ତ ଏ ପାହାଡ଼ ପର୍ଯ୍ୟନ୍ତ ରାସ୍ତା ଭଲ ନାହିଁ।
ନା, ଏପଟେ ଆମ୍ବୁଲାନ୍ସ ଆସୁଛି ଆପଣଙ୍କ ଗାଁକୁ?
ହଁ, ଏଇଆଡ଼ୁ ଆସୁଛି।
ଏତେ କଦର୍ଯ୍ୟ ରାସ୍ତା ତ ଆସୁନଥିବ।
ଆସୁଛି ସେମିତି କଦର୍ଯ୍ୟ ରାସ୍ତାରେ ଧୀରେ ଧୀରେ ଆସୁଛି ଆଉ।
ଏଇ ବିଷୟରେ ଆପଣଙ୍କ ରାସ୍ତା କିମ୍ବା ଆପଣଙ୍କର ଅସୁବିଧା ବିଷୟରେ କାହାକୁ କାହାକୁ ଜଣେଇଛନ୍ତି?
କାହାକୁ ଆଉ ଜଣେଇବା? ସେ ଜଣେଇବେ, ସେ ମେମ୍ବରକୁ ଜଣେଇବ। ମେମ୍ବର ଜଣେଇବ ଯଦି ଆଉ କୋଉଠି ଯଦି ପେସେଣ୍ଟ ଫେସେଣ୍ଟ ପଡ଼ିଲା, ସେ ତାଙ୍କୁ ଫୋନ୍ ଫାନ୍ କର, ଅଙ୍ଗନବାଡ଼ି ମାନଙ୍କୁ କୁହାଯାଏ ଆଉ।
ଆଚ୍ଛା, ଅଙ୍ଗନବାଡ଼ି ଦିଦି।
ଦିଦି ଆଉ ସେ ଆଶା ଦିଦି।
ଆଶା ଦିଦି ଏମାନେ କୁହାଯାଏ।
ହଁ, କହିଲେ ସେମାନେ ଆମ୍ବୁଲାନ୍ସ ମଗାନ୍ତୁ।
ଏ ମୂଷା ଖୋଳି ଦେଇଛି ନା କ'ଣ? ଏଇଟା ପୁରା ଗାତ ହେଇଯାଇଛି।
ମୁଁ କଣ କହିବି?
ଏ ସାପ ଫାପ ଥିବ, ଭୟ ତ ଲାଗୁଥିବ। ଆଚ୍ଛା, ଏ କୁକୁର ଖାଇଦେବ ବୋଲି ଉପରେ ରଖିଦେଇଛନ୍ତି ନା? ଆଚ୍ଛା। ତାଙ୍କର ସୁରକ୍ଷା ପାଇଁ। ଆଡ଼େ ପାଣି ଗଳିଲାଣି, ଦେଖନ୍ତୁ ଉପରେ ପାଣି ଗଳୁଛି। ଦେଖିପାରୁଥିବେ ପାଣି ପଡ଼ୁଛି, ବର୍ଷାରେ ପାଣି ହେଇଯାଉଥିବ ଦେଖନ୍ତୁ। ଗାଁକୁ ଆମ୍ବୁଲାନ୍ସ ତ ଆସୁନଥିବ ବିଶେଷ।
ବର୍ଷା ଦିନ ଆଉ ଆସିବ, ଯୋଉ ଜାଗା ବେଶୀ ହେଇଛି ସେଇ ଜାଗା ଆସିବ।
ଚାଉଳ ଠିକ୍ ସେ ମିଳିଯାଉଛି?
ଚାଉଳ ହଁ ମିଳୁଛି ଆଉ ସେ ଲାଷ୍ଟ ବେଳେ ଯାଇକି ସେ ସବୁଆଡ଼େ ଦେଇ ସାରିଲାଠୁ ମିଳୁଛି ଏଇଠି ଆଉ ମୁଣ୍ଡ ସାହିରେ।
ଚାଉଳ କେତେ କେଜି ଭଳିଆ ମିଳୁଛି ଆପଣଙ୍କୁ?
ମୋତେ ମିଳିନି, ଖାଲି ଘରେ ଯାହା ମିଳୁଛି ଆଉ।
ତୁମକୁ କ'ଣ ପାଇଁ ମିଳିପାରୁନି?
ମୋର ମିଳିନି, ମୁଁ ଦେଇନି ଲେଖା ସେଠି। ମୁଁ ସୁକିନ୍ଦାରେ ଥିଲି।
ଆଚ୍ଛା।
ସୁକିନ୍ଦାରେ ଥିଲି, ସେଠି କାଗଜପତ୍ର କରିଛି, ଏଠି କରିନି। ଏଠି ପୁରୁଣା ଘର ହେଲେ କରିନି।
ସେଥିପାଇଁ ତୁମକୁ ରେସନ କାର୍ଡ଼ ଚାଉଳ ମିଳିପାରୁନି?
ନାଇଁ, ସେଠି ସବୁ କରାହେଇଛି ଆଉ ସୁକିନ୍ଦାରେ।
ଭାଇ, ତୁମେ ରହିବ ନା ରହିବନି?
ଆମେ ବି ରହିଯିବା ଆଉ।
ଆଜି ରହିଯିବା ଏଠି। କୁଆଡ଼େ ଯାଇଥିଲ ଭାଇ ସବୁ?
ଯାଇଥିଲୁ କଟକ।
ହଁ, ଆଚ୍ଛା, ଆଜି ରହିବା। ଏ ବର୍ଷାରେ କିଏ ଯାଉଛି? ଏଁ, ସବୁ ଅଛି ସେଇଠି, ଦେଖିକିରି ସବୁ ଆସିଛୁ। ଆଜି ରୋଷେଇ କରିବା, ଖାଇବା, ଶୋଇବା। କେନ୍ଦୁପଡ଼ା କାଇଁ ଏତେ ବାଟ ଯିବ? ଜଙ୍ଗଲ ରାସ୍ତା, ବାଘ ଭାଲୁ ଅଛି।
ବାଘଟା ଏଠି ପଳେଇ ଆସିଥିବ ଯଦି।
ବାଘ ଆମର ଜଙ୍ଗଲ କୁଆଡ଼େ ରହିବ କି?
କେଉଁ ଜଙ୍ଗଲରେ ପାଇଲ ଭାଇ ଏଇଟା? ବର୍ଷା ସିଜନରେ ବି କାଇ ମିଳୁଛନ୍ତି?
ସେଇଟା ସେ ଶୀତ ଶୀତ ଭଳିଆ ଠିକ ଝାଡ଼ିଲେ ସେ ଆଚାର ଫାଚାର ବନେଇବା ଭଲ।
ଆଚାର, ଆଚ୍ଛା, ଆଚାର କରିକି ଖାଆନ୍ତି? ଆଚ୍ଛା।
ଗ୍ରାଉଣ୍ଡ ଫ୍ରାଉଣ୍ଡ କରିଦେଇକିନା ଟିକେ
ଆଚ୍ଛା।
ରଖିଦେବ, ମାନେ ଗୋଟେ କାମ ଦେବ।
କ'ଣ କ'ଣ କାମ କରେ?
ସେଟା ଖାସ ଖୁସା ହେଲେ ଟିକେ ସେଇଟା ଖାଇବା ସେ।
ଖାଇଲେ ଭଲ ଖାସ ହେଲେ କାଇ। ଓହୋ, ଏଇଟା କାଇ ଭାତ। ଏଇଟା କେମିତି କରେଇବ? ପୋଡ଼ିକିରି ଖାଇବ। ଖାସ ଆଉ କ'ଣ ଭଲ ହୁଏ ଭାଇ ଏଥିରେ?
ଏଇଗୁଡ଼ା ବାଟି ଦେଲେ ସେଟା ହେବ, ଖାଇବ।
ଗୁଟି ମରିଚ।
ଏଇଗୁଡ଼ା ହେବନି। ଏଇଗୁଡ଼ା ଭାତ ଗୁଡ଼ା ତାର ଖାଲି ସେଇ ମାଉରା ଗୁଡ଼ାକ ଯୋଉରା କାମୁଡ଼ନ୍ତି, ସେଇଗୁଡ଼ା ହେଲେ କାମ ଦେବ।
ହୁଁ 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 ଏ ଭାଜିକିରି ଖାଇବ?
ନାଇଁ, ସେଗୁଡ଼ା ବାଟା ବୁଟି କରିକିନା ତାପରେ ଧନିଆ ପତ୍ର ଫତ୍ର ପକେଇକିନି ତାପରେ ରଖିଦେଲେ ବାଗିକିନା ହବ। ସେଇଠି ଟିକେ ଟିକେ ଭାତ ଖାଇଲା ବାହାର କର।
ହୁଁ ହୁଁ ବଢ଼ିଆ ଲାଗିବ। ହୁଁ ହୁଁ। ଛତୁ ପାଇବ, ସବୁ ପାଉଛ ନା?
ହଁ, ଏଇ ଚରେଇଲେ ତ ଗାଈ ସେ ସବୁ ଟାଇମ୍ ନେଇକି ଟାଇମ୍ ଆଉ।
ହୁଁ ହୁଁ ନା ରୋଷେଇ ହବ ଭାଇ? ପଲିଥିନ୍ଟେ ଦେବ, ତାପରେ ନିଆଁ ଜାଳିବ, ଭଲ ଜଳିବ। ଆଉ ଏମିତି ଜଳିବନି ନା। ହଉ, କ'ଣ କ'ଣ ଦେବ ଖାଇବା ପାଇଁ ରହିଲେ? ଆଉ କାଇ? ହୁଁ, ମାଣ୍ଡି? ଉତୁ ଉତୁ କ'ଣ କାଇ? ଆଉ କ'ଣ ଯେ ତରକାରୀ? ଯେ ତରକାରୀଟା ଆମ କାଇଟା ତରକାରୀ ଆମର କରିବା ନା ଆଉ କ'ଣ କରିବା?
କରିବା ଯାହାହେଲେ ଆଉ।
କ'ଣ ସିମ୍?
ସିମ୍ ନହେଲେ ଆଳୁ, ଆଳୁ ଡାଲି।
ହଁ, ଆଳୁ ଡାଲି ଯାହାହେଲେ କରିବା। ଆଉ ଆଜି ରହିବା ତାହେଲେ। କୋଉଠି ଶୋଇବା?
ଏଇଠି ତ ଶୋଇପଡ଼ିବା।
ଏଇଠି ଶୋଇପଡ଼ିବା। ସାପ ବେଙ୍ଗ ଆସିବେ? କିଛି ଆସିବେନି? ମନ୍ତ୍ର ଜାଣିଛ କି ଭାଇ? ଆଉ?
ଆମେ ତ ଏଇଠି ଶୋଉଛୁ, କିଛି ଆସୁନାହାନ୍ତି ଆଉ।
ଓହୋ, କିଛି ଆସୁନାହାନ୍ତି। ଡର ଭୟ ଲାଗୁନି?
କଣ ଡର ଭୟ ରହିବ ଘରଟାରେ?
ହାତୀ?
ହାତୀ ତାଙ୍କର ଇଆଡ଼େ ପଳେଇବେ।
ଏ ଜଙ୍ଗଲରେ ପଳେଇବେ ସିଆଡ଼େ। ଆଚ୍ଛା, ହଉ। ଏଇଭଳିଆ ରାସ୍ତାରେ ଆମେ ଆସିବା ପାଇଁ ରାତିରେ ପଡ଼ିଲା। ଏବଂ ଦେଖନ୍ତୁ, କାଦୁଅ ପାଣି ଅଞ୍ଚଳ। 100ଟା ଆମ୍ବୁଲାନ୍ସ ଆସିବା ବି କଷ୍ଟକର ଏଇ ରାସ୍ତାରେ।